ପବିତ୍ର ଶ୍ରାବଣ ମାସରେ ଯେତେବେଳେ ମୌସୁମୀ ବର୍ଷା ପୃଥିବୀକୁ ସୁଦୃଢ଼ କରିଥାଏ, ରହସ୍ୟ ଏବଂ ଭକ୍ତି ଦେଶରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥାଏ। ଦେଶର ମଧ୍ୟଭାଗରେ ଚିତ୍ରକଳା ଦୃଶ୍ୟ ମଧ୍ୟ ବସା ବାନ୍ଧି ଏକ ସମ୍ମାନିତ ଶିବ ମନ୍ଦିର ଅଛି, ଯାହାକି ଉତ୍କୃଷ୍ଟ ବିଶ୍ୱସ୍ତମାନଙ୍କ ପାଇଁ ଏକ ଅଭୟାରଣ୍ୟ ଭାବରେ ଛିଡ଼ା ହୋଇଛି। ନିକଟ ତଥା ଦୂରରୁ ଲୋକମାନେ ଏହି ପବିତ୍ର ସ୍ଥାନକୁ ଭିଡ଼ ଜମାଇଥାନ୍ତି। ସେମାନଙ୍କର ଆନ୍ତରିକ ପାଦ ଚିହ୍ନ ଶାନ୍ତ ପରିବେଶରେ ପ୍ରତିଧ୍ୱନିତ ହୁଏ। ଜଟିଳ ଖୋଦିତ ଏବଂ ସୁସଜ୍ଜିତ ଏହି ମନ୍ଦିର ଦୀର୍ଘ ଦିନ ଧରି ଭକ୍ତଙ୍କ ଆତ୍ମାକୁ ଆକର୍ଷିତ କରିଆସୁଛି ଏବଂ ତଥାପି ଏହି ପ୍ରାଚୀନ ଅଳଙ୍କାରର ପବିତ୍ର ସୀମା ମଧ୍ୟରେ ଏପରି ଏକ ଆଶ୍ଚର୍ଯ୍ୟଜନକ ମଣ୍ଡଳୀ ପଛରେ କାରଣ କ'ଣ? ବନ୍ଧୁ, ବିଶ୍ୱାସ ଏବଂ ପରମ୍ପରାର ସ୍ୱର୍ଗୀୟ ମଧ୍ୟରେ ରହିଥାଏ, ଯାହା ଶ୍ରାବଣ ମୂଳରେ ବୁଣାଯାଇଥାଏ। ହିନ୍ଦୁ ଧର୍ମର ଅନୁଯାୟୀ ସୃଷ୍ଟି ଏବଂ ବିନାଶର ସର୍ବୋଚ୍ଚ ବ୍ରହ୍ମାଣ୍ଡ ଶକ୍ତି ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ଶ୍ରାବଣକୁ ପବିତ୍ର ମାସ ଭାବରେ ବିବେଚନା କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ଏହି ଆଶୀର୍ବାଦ ଭଗବାନ ଶିବ ପୃଥିବୀକୁ ନିଜର ଈଶ୍ୱରଙ୍କ ଉପସ୍ଥିତିରେ ଆଶୀର୍ବାଦ କରି କୈଳାସ ପର୍ବତ ଉପରେ ଥିବା ତାଙ୍କ ସ୍ୱର୍ଗୀୟ ବାସସ୍ଥାନରୁ ଅବତରଣ କରିଥିଲେ। ତାଙ୍କର ମହାଜାଗତିକ ଶକ୍ତି ପୃଥିବୀ ବିମାନରେ ଗତି କରେ, ଭକ୍ତଙ୍କ ହୃଦୟ ଏବଂ ମନ ଦେଇ ପୁନର୍ବାର ଗତି କରେ। ସମ୍ମାନ ସହିତ ଏହି ସଂଯୋଗକୁ ଗ୍ରହଣ କରି ଜୀବନ ଏବଂ ମୃତ୍ୟୁ ଚକ୍ରକୁ ପରିତ୍ରାଣ ପାଇପାରିବ, ଏହା ବିଶ୍ୱାସ କରାଯାଏ। ଏହିପରି ଶ୍ରାବଣର ଶୁଭ ମାସ ମଣିଷମାନଙ୍କ ଉପରେ ପ୍ରଭାବ ହେବା ପରି ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ଏବଂ ଏକ ସାମୂହିକ ଲାଳସା ଭକ୍ତଙ୍କ ଆତ୍ମାକୁ ଘୋଡ଼ାଇ ଦେଇଥାଏ। ଏହି ଶବ୍ଦ ଜଙ୍ଗଲର ଅଗ୍ନି ପରି ବ୍ୟାପିଗଲା। ଅସଂଖ୍ୟ ହୃଦୟରେ ନିଦ୍ରା ଭକ୍ତି ଜାଗ୍ରତ କଲା। ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ ମନ୍ଦିରକୁ ଡାକିଲା। ବିଶ୍ୱାସୀମାନେ ଏହି ପବିତ୍ର ବାସସ୍ଥାନ ସେମାନଙ୍କର କଷ୍ଟଦାୟକ ଯାତ୍ରା କରନ୍ତି। ଆଧ୍ୟାତ୍ମିକ ପୂର୍ଣ୍ଣତା ପାଇଁ ସେମାନଙ୍କର ଅନୁସନ୍ଧାନରେ କୌଣସି ପଥର ଖଣ୍ଡନ କରନ୍ତି ନାହିଁ। ଯୁବକ ଏବଂ ବୃଦ୍ଧ, ଧନୀ ଏବଂ ଗରିବ, ସେମାନେ ବିଶ୍ୱାସଘାତକ ପଥ ଅତିକ୍ରମ କରନ୍ତି। ମୌସୁମୀ ଜୀବନରେ କଷ୍ଟ ପାଇଁ ଏକ ରୂପାନ୍ତର ହୋଇଯାଏ, ଅବିସ୍ମରଣୀୟ ଭକ୍ତି ଉପରେ ଏକ ପ୍ରତିଫଳ ଯାହା ସେମାନଙ୍କୁ ଚଲାଇଥାଏ। ପ୍ରତ୍ୟେକ ପଦଚିହ୍ନ ସହିତ ଜପ ଏବଂ ଭଜନର ଶବ୍ଦ ବାୟୁକୁ ଭରିଦିଏ। ଭକ୍ତିର ଏକ ଆଲୌକିକ ପ୍ରତିଧ୍ୱନିତ ହୁଏ। ସେମାନଙ୍କର ପ୍ରାର୍ଥନା ଗଭୀର ସମ୍ମାନର ସହିତ ସୁସଜ୍ଜିତ ନୈବେଦ୍ୟ ଏବଂ ଧୂପ ମାଧ୍ୟମରେ ଅଭିବ୍ୟକ୍ତି ପାଇଥାଏ, ଯାହା ମନ୍ଦିରର ପବିତ୍ର ସ୍ଥାନକୁ ସୁଗନ୍ଧିତ କରିଥାଏ। ବାଲୁକା କାଠର ସୁଗନ୍ଧ ଆର୍ଦ୍ର ପୃଥିବୀର ସୁଗନ୍ଧ ସହିତ ମିଶ୍ରିତ ହୋଇ ଏକ ଭକ୍ତିଭାବ ସୃଷ୍ଟି କରେ, ଯାହା ରହସ୍ୟମୟ ଏବଂ ବିଷାକ୍ତ ଅଟେ। ମନ୍ଦିର କାନ୍ଥ ଭିତରେ ଭକ୍ତମାନେ ବ୍ୟକ୍ତିଗତ ଭାବରେ କିମ୍ବା ଦଳରେ ଏକତ୍ରିତ ହୋଇ ମହାନ ଦେବତାଙ୍କ ଆଗରେ ନିଜକୁ ନମ୍ର କରନ୍ତି। ଘଣ୍ଟିର ଶବ୍ଦ ପୂର୍ଣ୍ଣ ପ୍ରତିରୂପିତ ହୁଏ। ଈଶ୍ୱରଙ୍କ ଉପସ୍ଥିତି ଜାଗ୍ରତ କରିବାକୁ ଏକ ଶ୍ରବଣ ନିବେଦନ କରନ୍ତି। ବାୟୁମଣ୍ଡଳକୁ ଏକ ଆଲୌକିକ ଶକ୍ତି ସହିତ ଚାର୍ଜ କରାଯାଏ, ଯେପରି ବ୍ରାହ୍ମଣ ଚୁମ୍ବକୀୟ ଭାବରେ ଏହି ଏକୀକୃତ ଭକ୍ତି ପ୍ରତି ଆକର୍ଷିତ ହୁଏ। ତେଣୁ ବନ୍ଧୁ, ଶ୍ରାବଣ ମାସରେ ଆମେ ଶିବ ମନ୍ଦିରରେ ଏହି ଅସାଧାରଣ ଶୋଭାଯାତ୍ରାର ସାକ୍ଷୀ ଅଟୁ। ସେମାନଙ୍କର ଉପସ୍ଥିତି ମାନବିକତା ଏବଂ ଈଶ୍ୱରଙ୍କ ମଧ୍ୟରେ ଅବିସ୍ମରଣୀୟ ବନ୍ଧନର ପ୍ରମାଣ, ଯେଉଁଠାରେ ବିଶ୍ୱାସ ମର୍ତ୍ତ୍ୟ ପ୍ରାଣର ଅନ୍ଧକାର କୋଣକୁ ଆଲୋକିତ କରେ। ତେଣୁ ଏହି ସମ୍ମାନଜନକ ସ୍ଥାନରେ, ପବିତ୍ର ସ୍ଥାନ ମଧ୍ୟରେ ଆପଣ କେବେ ନିଜକୁ ପାଇବେ କି ନିଜ ଆତ୍ମାର ଗଭୀରତାରେ କିଛି ସମୟ ଦିଅନ୍ତୁ। ସାମୂହିକ ଉତ୍ସାହରେ ନିଜକୁ ବୁଡ଼ାନ୍ତୁ, ଯାହା ଆଧ୍ୟାତ୍ମିକ ଜାଗରଣର ମଞ୍ଜି ବୁଣେ ଏବଂ ଭଗବାନ ଶିବଙ୍କ ସ୍ୱର୍ଗୀୟ ଦୟା ଦ୍ୱାରା ଦିଆଯାଇଥିବା ଗଭୀର ଶିକ୍ଷା ପାଇଁ ଆପଣଙ୍କର ହୃଦୟ ଖୋଲା ହୋଇଯାଏ। ଜୟ ଜଗନ୍ନାଥ।